ॐ ଶ୍ରୀକୃଷ୍ଣାୟ ନମଃ। ଧ୍ୟାନम्। ୟं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ स्तुन्वन्ति ଦିବ୍ୟୈः स्तवैर्वेदैः ସାଙ୍ଗପଦକ୍ରମୋପନିଷଦୈର୍ଗାୟन्ति यं ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ୟं योगिनो यस्यान्तं न विदुः ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ବ୍ରହ୍ମା। ବ୍ରହ୍ମା ସୃଷ୍ଟିର ରଚୟିତା। ତିନ ଦେବ ମଧ୍ୟରୁ ବ୍ରହ୍ମାଙ୍କ ସ୍ଥାନ ପ୍ରଥମ ସ୍ଥାନ, ସବୁଠାରୁ ବୃଦ୍ଧ। ଶିବଙ୍କ ସମୟରେ ବି ବ୍ରହ୍ମା ଥିଲେ, ରାମଙ୍କ ସମୟରେ ବି ତାଙ୍କ ସମୟରେ କଥା ଆସେ, ବ୍ରହ୍ମା ସେବେ ବି ଥିଲେ। ତାଙ୍କୁ ପ୍ରଜାପତି ବି କହନ୍ତି, ପିତାମହ ବି କହନ୍ତି, ହିରଣ୍ୟଗର୍ଭ ବି କହନ୍ତି। ପିତାମହ ମାନେ ପିତାଙ୍କର ପିତା, ସେପରି ବ୍ରହ୍ମା। ବରୁଣ। ବରୁଣ ଅର୍ଥ କଶ୍ୟପ ଋଷି ଏବଂ ପତ୍ନୀ ଅଦିତିଙ୍କର ଯେଉଁ 11ମା ପୁତ୍ର ଥିଲେ, ତାଙ୍କ ନାଁ ଥିଲା ବରୁଣ ଦେବ। ତାଙ୍କର ବାହନ ଥିଲା କୁମ୍ଭୀର। ସିଏ ଜଳଲୋକର ରାଜା ଥିଲେ, ତାଙ୍କୁ ଜଳ ଦେବତା ବି କହନ୍ତି। ବରୁଣ ଦେବକୁ ନୈତିକ ଶକ୍ତିର ପୋଷକ ମାନନ୍ତି। ଅତି ଶକ୍ତିଶାଳୀ ଦେବ। और ଇଏଙ୍କର ବେଦର ଅନେକ ଅନେକ ଏଙ୍କର ବାର ବାର ନାଁ ଆସେ, ବରୁଣ ଦେବ ଆସେ। ବ୍ରହ୍ମା, ବରୁଣ, ଇନ୍ଦ୍ର। ଇନ୍ଦ୍ର ସମସ୍ତେ ଜାଣିଛନ୍ତି, ଦେବରାଜ ବି କୁହାଯାଏ ତାଙ୍କୁ, ଦେବେଶ, ଦେବତାଙ୍କର ଈଶ ସ୍ୱାମୀ, ସୁରପତି ବି କୁହାଯାଏ। ଇନ୍ଦ୍ର କାରଣରୁ ଆମେ ଇନ୍ଦ୍ରଧନୁଷ ବି କହନ୍ତି। ଯେତେବେଳେ ବର୍ଷା ହୁଏ, ଖରା ହୁଏ, ସେଇ ସମୟରେ ଇନ୍ଦ୍ରଧନୁଷ ପଡ଼େ, ଇନ୍ଦ୍ରଧନୁଷ ବି କହନ୍ତି। ଏ ପର୍ଯ୍ୟନ୍ତ ଯେଉଁ ଏ ସୃଷ୍ଟିର 14 ଇନ୍ଦ୍ର, ମାନେ ଆମେ ମାନନ୍ତି ଯେ 14 ଇନ୍ଦ୍ର ହେଇଲେଣି। ସମସ୍ତ ଦେବତାଙ୍କର ସେ ରାଜା ମାନନ୍ତି। ସ୍ୱର୍ଗ ଉପରେ ତାଙ୍କରି ଶାସନ ଚାଲେ। ଇନ୍ଦ୍ରଙ୍କର ଅସ୍ତ୍ର ହେଲା ବଜ୍ର। ତାଙ୍କର ଐରାବତ ହାତୀ, ଯେଉଁ ଧଳା ହାତୀରେ ସେ ସବାରି କରନ୍ତି, ଚାଲନ୍ତି। ଅତି ଶକ୍ତିଶାଳୀ ଦେବ ଇନ୍ଦ୍ରଦେବ। ରୁଦ୍ର, ଆମର 11 ରୁଦ୍ର ସବୁ ଜାଣିଛନ୍ତି। ଭଗବାନ ଶିବଙ୍କର ଇଏ ପ୍ରଖର ରୂପ, ତାକୁ ରୁଦ୍ର କହନ୍ତି, ରୁଦ୍ର ରୂପ କହନ୍ତି। ଭଗବାନ ଶିବ ସ୍ୱୟଂ ହିଁ ସେ 11 ଶକ୍ତିଶାଳୀ ସେ ରୁଦ୍ର ରୂପରେ ସେ ନିଜକୁ ନିଜେ ରଚନା କରିଥିଲେ। ରୁ ମାନେ ହେଉଛି ଚିନ୍ତା, ଦ୍ର ଅର୍ଥ ହେଉଛି ଦୂର କରିବା। ତୁମର ସମସ୍ତ ସମସ୍ୟା ଚିନ୍ତାକୁ ଯିଏ ଦୂର କରେ, ସେ ତାଙ୍କ ନାଁ ହେଲା ରୁଦ୍ର। ଏଥିପାଇଁ ଆମେ ଯେତେବେଳେ କେତେବେଳେ ସମସ୍ୟା ଆସିଲେ ଜୀବନରେ, ଆମେ ରୁଦ୍ରା ଅଭିଷେକ କରନ୍ତି। ରୁଦ୍ର ଶାନ୍ତ ହେଲେ ସବୁ ଶାନ୍ତ ହେଇଯାଏ। ତେଣୁ ରୁଦ୍ରଦେବ ଅତି ଶ୍ରେଷ୍ଠ ଦେବ। ହନୁମାନଙ୍କୁ 11ମା ରୁଦ୍ର ବି କହନ୍ତି, ଅବତାର, ରୁଦ୍ରଙ୍କ ଅବତାର କୁହାଯାଏ। ଭଗବାନ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ସେ ରୁଦ୍ର ଅବତାର ରୂପ ହନୁମାନଜୀ ଆସିଥିଲେ। ରୁଦ୍ର ଅବତାର ମାନେ ପ୍ରଳୟ ପାଇଁ ବି ସମସ୍ତେ ଜାଣିଛନ୍ତି। ରୁଦ୍ର ଅବତାର ମାନେ ପ୍ରଳୟ। ଏପରି ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଆଉ ମରୁତଗଣ, ମରୁତଃ, ମରୁତଗଣ, 49 ମରୁତଗଣ ମାନାଯାଏ। ମରୁତଗଣ ଅର୍ଥ ହେଲା ମାନେ ଆମର ମା ଦିତି और ପିତା କଶ୍ୟପ ଋଷି, କଶ୍ୟପ ଋଷି और ଦିତିଙ୍କ ଗର୍ଭରୁ ଇଏ ଉତ୍ପନ୍ନ ହେଇଥିଲେ।
ଦିତି ପଣ କରିଥିଲା ଯେ ଦେବତାଙ୍କୁ ମାରିଲା ବାଲା ପୁତ୍ର ମୋର ଦରକାର, ଇନ୍ଦ୍ରକୁ ମାରିଲା ବାଲା ପୁତ୍ର ମୋର ଦରକାର। ତେଣୁ ସାଧନା କରୁଥିଲା, ତପସ୍ୟା କରିକି ମା ଦିତି ଏ ପୁତ୍ରକୁ ଗର୍ଭରେ ଧାରଣ କରିଥିଲା। ଏକଥା ଇନ୍ଦ୍ର ଜାଣିଲା ଯେ ମୋର ଶତ୍ରୁ ହିଁ ଇଏ ମା ଗର୍ଭରେ ଅଛି। ସିଏ ଯାଇକି ପ୍ରଥମେ ଗୋଟେ ସେ ବାଳକ ଥିଲା, ତାକୁ 7 ଟୁକୁଡ଼ା କରିଦେଲା, 7 ଖଣ୍ଡ କରିଦେଲା, କାଟିଦେଲା। ଫେର ଦେଖିଲା ସେ ବାଳକ ମରୁନାହାନ୍ତି, ଫେର ଗୋଟେ ଗୋଟେକୁ ଫେର 7 7 ଖଣ୍ଡ କଲା, ତ 49 ମରୁତ। ଫେର ଇନ୍ଦ୍ରକୁ ଆକାଶବାଣୀ ହେଲା, ହେ ଇନ୍ଦ୍ର, ତୁ ଯାହାକୁ ମାରିବା ପାଇଁ 49 ଖଣ୍ଡ ତୁ କରିସାରିଲୁଣି, ତେଣୁ ସିଏ ତୋର ଶତ୍ରୁ ନୁହଁ, ପ୍ରକୃତରେ ତୋର ମିତ୍ର। ଏଭଳି ମରୁତ ଅର୍ଥ ହେଉଛି ପାହାଡ଼, ଗଣ ଅର୍ଥ ହେଉଛି ସମୂହ। ଯେମିତି ଆମର 3ଟା ଗଣ ପ୍ରସିଦ୍ଧ ଅଛି, ଦେବଗଣ, ରାକ୍ଷସଗଣ, ମନୁଷ୍ୟଗଣ। ଦେବଗଣରେ ଇଏ ମରୁତଗଣ ଯେଉଁ ଦେବଗଣରେ ଆସନ୍ତି, ମରୁତଗଣ, ରୁଦ୍ରଗଣ, ଇନ୍ଦ୍ରଗଣ, ଏମିତି ସବୁ ଗଣ ଥାଏ। ଇଏ ମରୁତଗଣ ଏଠି। ତେଣୁ ଏଠି ବ୍ରହ୍ମା ବରୁଣ, ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଇଏ ସବୁ ସମସ୍ତ ଦେବତା କ'ଣ କରନ୍ତି? ଭଗବାନଙ୍କର ଦିବ୍ୟ ଯେଉଁ ଦିବ୍ୟତା, ଦିବ୍ୟ ସ୍ତୋତ୍ର ଦ୍ୱାରା ତାଙ୍କର ସ୍ତୁତି କରନ୍ତି। ଯେଉଁ ଅଲୌକିକ ସ୍ତୋତ୍ର ଦ୍ୱାରା, ଦିବ୍ୟ ସ୍ତୋତ୍ର ଦ୍ୱାରା ସେ ଭଗବାନଙ୍କର ସ୍ତୁତି କରନ୍ତି। और ଖାଲି ଇଏ ଦେବତା ଲୋକ ସେମାନେ ନୁହଁ, और ସାମବେଦ ଯେଉଁ ଆମର ଗାୟନ ପ୍ରଧାନ ବେଦ ଅଛି, ସାମବେଦରେ ବି ସିଏ ଅନେକ ଅନେକ ଋଷି ଲୋକ ତାଙ୍କୁ ଅଙ୍ଗ ପଦ କ୍ରମ ଆଉ ଉପନିଷଦରେ ବି ଅନେକ ଅନେକ ଏସବୁ ଗାଆନ୍ତି, ସେ ଭଗବାନଙ୍କର ସ୍ତୁତି ଗାଆନ୍ତି। ଯାହାକୁ ସାକ୍ଷାତକାର କରିବା ପାଇଁ, ଯାହାର ଦର୍ଶନ କରିବା ପାଇଁ ଧ୍ୟାନ ଅବସ୍ଥିତ ଗତେନ, ଧ୍ୟାନ ମଗ୍ନ ହେଇକି ତଲୀନ ଚିତ୍ତ ଦ୍ୱାରା ଯୋଗୀମାନେ ଯାହାଙ୍କର ଧ୍ୟାନ କରନ୍ତି, ସେଇ ଯେଉଁ ଦେବ ଧ୍ୟାନ ଅବସ୍ଥିତ ଗତେନ ମନସା ପଶ୍ୟନ୍ତି ୟମ ଯୋଗିନ, ସେମାନେ ଧ୍ୟାନ ଦ୍ୱାରା ଯୋଗୀ ଲୋକ ଦେଖନ୍ତି, ଯାହାର ସାକ୍ଷାତକାର କରନ୍ତି, ତାକୁ ଦେବତା ଏବଂ ଅସୁର ହିଁ ପୁରା ଜାଣିପାରନ୍ତି ନାହିଁ। ୟସ୍ୟାନ୍ତମ ନ ବିଦୁଃ ସୁରା ଅସୁର ଗଣା, ସେପରି ଯେଉଁ ଦେବ ପରମ ବ୍ରହ୍ମ ପରମାତ୍ମାକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।